ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ।
ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ। ଆଉ ଏଥିରେ ବହୁତ କିଛି ଯେଉଁ କନ୍ୟା ଯୋଜନା ଚାଲିଛି, ଭଲ ଲାଗୁଛି ଆଉ।
ଏଥିରେ 201 ଜଣ ବରକନ୍ୟା ବସି 250 ଜଣ ପଣ୍ଡିତ ଏଠାରେ ଯୋଗଦାନ କରିଥିଲେ। ଆମର ପାରମ୍ପରିକ ଯେମିତି ଘରେ ଆମ ଗୋଟେ କରିବା, କନ୍ୟାକୁ ବିଦାୟ କରିବା, ସେଇଭଳିଆ ବିଧାନରେ ବାଟବରଣ ଠାରୁ ବିବାହ କାର୍ଯ୍ୟ ଏବଂ କନ୍ୟାଦାନ, ହସ୍ତଗ୍ରନ୍ଥି ଏବଂ କଉଡ଼ି ଖେଳ ସହିତ ସପ୍ତଫେରି କାର୍ଯ୍ୟ କରାଯାଇଥିଲା।
ହଁ, ଏଇଟା ତ ଯାଇଛି, ଭଲ ଲାଗୁଛି। ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଆଶୀର୍ବାଦ ଦେଲେ, ଖୁସି ଲାଗୁଛି ଗୋଟେ।
ବହୁତ ମୁଖ୍ୟମନ୍ତ୍ରୀ ପିତା ମାହୋଲ କେମିତି?
ମାହୋଲ ତ ବହୁତ ଭଲ ଥିଲା।
ଆପଣ କଣ କରନ୍ତି?
ମୁଁ ସର୍ଭିସ କରୁଛି।
ସର୍ଭିସ କରୁଛନ୍ତି।
ମାନଙ୍କର ସୌଭାଗ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଗଞ୍ଜାମ ଜିଲ୍ଲାରେ 200 ନବଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯୋଉଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ସବୁ ଧର୍ମ ସାମିଲ ହେବେ ମ୍ୟାଡ଼ାମ ଏଥିରେ ନା ଗୋଟିଏ ଧର୍ମ?
ସମସ୍ତଙ୍କୁ କରିବା।
ପ୍ରଶାନ୍ତ ବେହେରା।
କୋଉଠି ଆସିଛନ୍ତି?
ଲଡ଼ାପଲ୍ଲୀ।
ତା କଣ କହିବେ, ଯେହେତୁ ଆଜି 201 ଜଣ ଗୋଟେ ଜାଗାରେ ବିବାହ ହଉଛି?
ହଁ।
ସରକାରଙ୍କୁ କଣ କହିବେ?
ହଁ, ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ। ଆଉ ଏଥିରେ ବହୁତ କିଛି ଯେଉଁ କନ୍ୟା ଯୋଜନା ଚାଲିଛି, ଭଲ ଲାଗୁଛି। ଆଉ କିଛି କହିପାରିବିନି।
ନାଇଁ, ଏ ଯୋଉ ଆସିଥିଲେ ସରକାର ଆସିଥିଲେ, ମୁଖ୍ୟମନ୍ତ୍ରୀ ବହୁତ ବର କନ୍ୟାର ପିତା ହୋଇଥିଲେ।
ହଁ।
କେମିତି ଦେଖୁଛନ୍ତି?
ହଁ, ଭଲ ଲାଗିଲା, ଠିକ ଲାଗିଲା। ହଁ, ଯୋଜନା ଠିକ ଅଛି।
କୋଉଠି ଆସିଛନ୍ତି?
ଗଞ୍ଜାମ।
କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହୋଇଛନ୍ତି?
ଏଇ କନ୍ୟା ବିବାହରେ ମୁଁ ସାମିଲ ହେଇ ଖୁସି ଅଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଜନାଟି ବହୁତ ଭଲ ହେଉଛି। ଆଉ ଯାହାକି ମାନେ ଅସୁବିଧା ହଉଥିଲା, ତାଠୁ ଟିକେ ଭଲ ହବ ବୋଲି ମୋର ଆଶା। ଏଥିରେ ଅନେକ ଲୋକ ଯୋଗ ଦେଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ମୁଁ ବି ଏଥିରେ ବହୁତ ଖୁସି ଅଛି।
ଯେହେତୁ କନ୍ୟା ବିବାହ ଯୋଜନା କେମିତି ସାମିଲ?
ଅନେକ ଅସୁବିଧା ହେଲେ ବି ମୁଁ ସାମିଲ ହେଇଛି। ହଁ।
ଯେହେତୁ ଆଜି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଆସିଥିଲେ, ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଯେହେତୁ ମହିଳା ସଶକ୍ତିକରଣ କରିବା ନିମନ୍ତେ, ସୁଭଦ୍ରା ଶକ୍ତି କରିବା ନିମନ୍ତେ ସେ ମଧ୍ୟ ଆସିଥିଲେ, କେମିତି ଦେଖୁଛନ୍ତି?
ବହୁତ ଭଲରେ ଦେଖୁଛନ୍ତି, ବହୁତ ଯୋଜନା ବି କରୁଛନ୍ତି।
ଲୋକଙ୍କ ସରକାରଙ୍କୁ କଣ କହିବେ?
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଯେହେତୁ ଆଜି ଉଭୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପିତାମାତା ହୋଇ ଆଜି ବର କନ୍ୟାଙ୍କୁ ମଧ୍ୟ ଆଜି ବିବାହ କରିଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଭଲରେ ଦେଖୁଛନ୍ତି, ବାପା ମା ରୂପ ଦେଇଛନ୍ତି।
କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
ଆଜି ପ୍ରଥମ
ଦେଖନ୍ତୁ, ମା ତାରାତାରିଣୀଙ୍କ ପୀଠରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଶୁଭାରମ୍ଭ ହେଲା। ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ସହିତ ସମସ୍ତ ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ବହୁ ଭକ୍ତ ମଧ୍ୟ ଯୋଗଦାନ କରିଥିଲେ। ଏଥିରେ 201 ଜଣ ବରକନ୍ୟା ବସି 250 ଜଣ ପଣ୍ଡିତ ଏଠାରେ ଯୋଗଦାନ କରିଥିଲେ। ଆମର ପାରମ୍ପରିକ ଯେମିତି ଘରେ ଆମ ଗୋଟେ କରିବା, କନ୍ୟାକୁ ବିଦାୟ କରିବା, ସେଇଭଳିଆ ବିଧାନରେ ବାଟବରଣ ଠାରୁ ବିବାହ କାର୍ଯ୍ୟ ଏବଂ କନ୍ୟାଦାନ, ହସ୍ତଗ୍ରନ୍ଥି ଏବଂ କଉଡ଼ି ଖେଳ ସହିତ ସପ୍ତଫେରି କାର୍ଯ୍ୟ କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ଗୋଟିଏ ମୁଖ୍ୟ କୁଣ୍ଡରେ ବସି ତାରାତାରିଣୀ ସହିତ ସମସ୍ତ ଦେବାଦେବୀମାନଙ୍କୁ ଜିଲ୍ଲାର ମଙ୍ଗଳ କାମନା ପାଇଁ ସେ ନିଜେ କାମନା କରିଥିଲେ ଏବଂ ବ୍ରାହ୍ମଣମାନେ ଆଶୀର୍ବାଦ କରିଥିଲେ। ମା ତାରାତାରିଣୀଙ୍କର ଆଶୀର୍ବାଦ ନେଇ ସେ ଗଲେ। ଦେଖନ୍ତୁ, ଇଏ ତ ବରକନ୍ୟା ଦୁଇଟି ଆତ୍ମାର କୁ ମିଳନ କରାଗଲା। ଏ ମିଳନକୁ ମୁଁ 10ଟି ବିଧାନ ସେମାନଙ୍କୁ, ବରର କ'ଣ କ'ଣ ଲକ୍ଷଣ ରହିବାକୁ ହେବ, କନ୍ୟାର କ'ଣ କ'ଣ ଲକ୍ଷଣ ରହିବା ହେବା, ସେଟା କନ୍ୟାଦାନ ପୂର୍ବରୁ ମୁଁ 10ଟି 10ଟି ଉପାୟ ବରକନ୍ୟାଙ୍କୁ ନିଜେ ସଂକଳ୍ପ କରାଇଲି। ତେଣୁ ସେ ସଂକଳ୍ପ ସେ ବରକନ୍ୟା ନେଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ତାଙ୍କ ନବଦମ୍ପତି ଜୀବନ।
ଏଇ ଯୋଜନା
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଇଏ ପ୍ରଥମ ଯୋଜନା।
ପୂର୍ବରୁ ଆମେ ଦେଖିଥିଲେ
ଯେହେତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ବିବାହ ମୁଖ୍ୟମନ୍ତ୍ରୀ ନିଜେ 5000 କନ୍ୟା ନେବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ପ୍ରଥମରେ 200 ହେଲେ ଆହୁରି 4800 କନ୍ୟାଦାନ ଓଡ଼ିଶାରେ ଚାଲିବ।
ପଣ୍ଡିତଙ୍କ ହିସାବରେ ଆପଣ କ'ଣ କହିବେ?
ତେଣୁ ଇଏ ଯୋଜନା ଅତି ଉତ୍ତମ ଯୋଜନା। ତେଣୁ ଏଇ ଯୋଜନାରେ ବରକନ୍ୟା ମାନେ ଅତି ଉତ୍ତମ। ମୁଁ ଆଜି ପଚାରୁଥିଲି ଅନେକ ଯେ ସେ
ମଧୁସୂଦନ ବାଡ଼ତିଆ, ପୋଳସରା ବ୍ଲକ, ରୁମାଗଡ଼।
ହଁ, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ତି?
ହଁ, ଏଇଟା ତ ଯାଇଛି, ଭଲ ଲାଗୁଛି। ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଆଶୀର୍ବାଦ ଦେଲେ, ଖୁସି ଲାଗୁଛି ଗୋଟେ।
ଖୋଦ୍ ମୁଖ୍ୟମନ୍ତ୍ରୀ ପିତା, ମାହୋଲ କେମିତି?
ମାହୋଲ ତ ବହୁତ ଭଲ ଥିଲା।
ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ କରୁଛି।
ସର୍ଭିସ୍ କରୁଛନ୍ତି। କନ୍ୟା ବିବାହ ଯୋଜନାରେ କେମିତି ଆପଣ ଆପ୍ଲାଏ କରିଥିଲେ?
ଅଙ୍ଗନବାଡ଼ି ଦ୍ୱାରା ଆପ୍ଲାଏ କରିଥିଲି।
କେତେ ଜଣ ଆପଣ ବ୍ଲକରୁ ପାଖାପାଖି କେତେ ଜଣ ଆସିଥିଲେ?
ବ୍ଲକରୁ କହିବାନି, ମିନିମମ୍ ଆସିଥିବେ ପ୍ରାୟ।
ଆସିଥିଲେ। ଏ ଯୋଉ ଖୁସି ଦେଖୁଛନ୍ତି, 201 ଜଣ ଗୋଟିଏ ଜାଗାରେ ବିବାହ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସରକାରଙ୍କୁ କ'ଣ କହିବେ, ଯେହେତୁ ଲୋକଙ୍କ ସରକାର?
ଲୋକ ଧନ୍ୟବାଦ ଜଣାଇବି।
କୁମାର ପାଢ଼ୀ, ବନ୍ଧୁ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଏଠାକୁ ଆସିଥିଲେ, ପିତା ମାତା ହୋଇ ବଡ଼ କନ୍ୟାଙ୍କୁ ଆଶୀର୍ବାଦ ଦେଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଆନନ୍ଦ ଲାଗୁଛି ଯେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଏଭଳିଆ ଭବ୍ୟ କାର୍ଯ୍ୟକ୍ରମ, ତା ସହିତ 201 କୋଟି ବରକନ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ କରି ତାଙ୍କୁ ବିବାହ କରିଛନ୍ତି। ତା ସହିତ ଏଠି 250 କୋଟି ପଣ୍ଡିତଙ୍କ ଉପସ୍ଥିତିରେ ଏହି ଶୁଭ କାର୍ଯ୍ୟକ୍ରମ ଚାଲିଛି।
ଗୋଟିଏ
ସରକାର ତ ନୂଆ ସରକାର ଆସି 2 ବର୍ଷ ହେଇଛି, ଭଲ ଭଲ ଯୋଜନା କରୁଛନ୍ତି। ଯେଉଁ ପରିବାର ଅବହେଳିତ, ଯେଉଁମାନଙ୍କ ପାଖରେ ଆର୍ଥିକ ଅନାଟନରେ ଅଛନ୍ତି, ଆର୍ଥିକ ସ୍ୱଚ୍ଛଳ ନାହିଁ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କନ୍ୟା ବିବାହ ଯୋଜନାରେ ଏଭଳିଆ ପଦକ୍ଷେପ ନେଇଛନ୍ତି। ଆମେ ଅତ୍ୟନ୍ତ ଖୁସି ଲାଗୁଛି।
ପଣ୍ଡିତ ହିସାବରେ ଆପଣ ପ୍ରଥମ ଥର ଦେଖୁଛନ୍ତି?
ମୁଁ ପଣ୍ଡିତ ହିସାବରେ ମୁଁ ପ୍ରଥମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ, ଯେହେତୁ ଅନ୍ୟାନ୍ୟ ଜାତିରେ ହୁଏ, କିନ୍ତୁ ଏ ଯେଉଁ ଭବ୍ୟ ଆୟୋଜନଟା ବହୁତ, ଏଇଟା ପ୍ରଥମ ଥର ମୁଁ ଭାବୁଛି।
ଯେହେତୁ ଆମେ ଦେଖୁଥିବା ବିଭିନ୍ନ ଅଞ୍ଚଳରେ
ଯେହେତୁ ଏଭଳିଆ ଯୋଜନା ହେଲେ ଏହି ଜାଗାରେ ଯଦି ଦାମ୍ପତ୍ୟ ଉଭୟ ବର କନ୍ୟାଙ୍କର ବିବାହ ହୁଏ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଗୋଟେ ବିଶ୍ୱାସ ରହିଛି। ସେଥିପାଇଁ ଏଇଭଳିଆ ଭବ୍ୟ କାର୍ଯ୍ୟକ୍ରମ ହେଇଛି।
ଆପଣଙ୍କ
ଶ୍ରୀରାମ ସପୁତ୍ରୀ ଜନକ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନେକ ବାତା ବଧୂବରାଭ୍ୟାମ ବରଦା ଭବନ୍ତୁ। ଶ୍ରୀରାମ ଏବଂ ସୀତାଙ୍କ ଭଳିଆ ଯୋଡ଼ି ଉଭୟଙ୍କର ଏହି ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସମସ୍ତ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଏହି 201 ବରକନ୍ୟାଙ୍କ ଉପରେ ରହୁ।